ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ବଡ଼ ଦିନରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ସହ ଆରମ୍ଭ କରୁଛି ଆଜିର ଦରଖୋଳି ଟୋକାର ଆଉ ଗୋଟିଏ ସୁନ୍ଦର ଫୁଡ଼୍ ଭ୍ଲଗ୍, ଯେଉଁଥିରେ ରହିଛି ଦେଶୀ ଆମ ଦରଖୋଳି ଛକର ଖାସି ମାଂସ। ଆମେ ଆମ ଘରରେ ଆଜି ସମସ୍ତଙ୍କ ସାଙ୍ଗରେ ମିଳିମିଶି ଖାଇବା। ତେଣୁ ପ୍ରଥମ ଏପିସୋଡ଼ରେ ଆପଣଙ୍କୁ ଦେଖେଇଥିଲି କେମିତି ଯାଇକି ସେଠାରେ ଆମେ ପହଞ୍ଚି ସେଠୁ କଲେକ୍ସନ୍ କରିକି ଆଣିଥିଲୁ ଖାସି ମାଂସ। ତାପରେ ଆଉ ଗୋଟିଏ ପାର୍ଟ 2ରେ ଆଜି ଦେଖିବା କେମିତି ରାନ୍ଧା, କେମିତି ମଜାମସ୍ତିରେ ଆମେ ଘରେ ସମସ୍ତଙ୍କ ସହ ମିଳିମିଶି ଖାଇଲୁ, ସେଇ ଉପରେ ପର୍ଯ୍ୟବସିତ ଆଜି ଦରଖୋଳି ଟୋକାର ଆଉ ଗୋଟିଏ ଫୁଡ଼୍ ଭ୍ଲଗ୍, ଦେଶୀ କୁକୁଡ଼ା ମାଂସ, ଦରଖୋଳି ଛକର ଖାଣ୍ଟି ପୁରା ଖାସି ମାଂସ। ସେଇ ଖାସି ମାଂସର ମଜା ନେବା ଆସନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆରମ୍ଭ କରୁଛୁ ଆଜିର ବ୍ଲଗ୍। ଆସନ୍ତୁ ରାନ୍ଧିବାକୁ ଯିବା। ପ୍ରଥମେ ଆମେ ଏଇ ଆଳୁକୁ ଭାଜି ନେବା। ଆଳୁକୁ ଭାଜିକି ରଖାହେଇଛି ବେଲାରେ। ତାପରେ ସବୁ ରକମ ମସଲା କଷା ଚାଲିଛି। ହଳଦୀ ଦେଇ ଦିଆଗଲା। ତ ତାକୁ ସମସ୍ତ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିକି ତାକୁ ଭଲ ଭାବରେ ଟିକେ କଷିବା। ଯେତେ କଷା ଭଲ ହେବ, ସେତେ ମାଂସଟା ଏଇ ଟିକେ ପାଣି ଦେଇକି ହାଲକା, ତାପରେ ମାଂସ ପଡ଼ିଗଲା। 1 କିଲୋ ମାଂସ ପୁରା। ତାପରେ ମାଂସକୁ ଭଲ ଭାବରେ ମସଲା ସାଙ୍ଗରେ ଆମେ ପୁରା ମିକ୍ସ କରିବା ପୁରା। ଯେତେ ଖାସି ମାଂସଟା କଷା ଭଲ ହେବ। ଏ ଦେଶୀ ପାହାଡ଼ିଆ ଖାସି ମାଂସ, ଗାଁରୁ କଲେକ୍ସନ୍ କରିବା ଖାସିକୁ। ଏହାକୁ ଯେତେ ସୁନ୍ଦର ଭାବରେ ରାନ୍ଧିବ ତୁମେ, ସେତେ ମଜା ପାଇବ। ଢକଣିଆ ହେଇକି ଯେତେ ସିଝେଇବା ଭଲ ହେବ। ଢଙ୍କେଇ ଦିଆଗଲା। ଏଇ ଆମର ବର୍ଷା, ମୋ ଝିଅ, ମସଲା ସବୁ ରକମ ମସଲାକୁ ସେ ଗୁଣ୍ଡ କରୁଛି। ଆମେ ପାଉଡ଼ର ପୁରା ଦେଶୀ ସବୁ ଜିନିଷ କଲେକ୍ସନ୍ କରିକି ଗୁଣ୍ଡ କରୁ। ଏଇ ମାଂସ ପଡ଼ିକି ଭଲ ଭାବରେ ତାକୁ ସିଝା ହେଇକି କଷା ହେଉଛି। ଗୁଣ୍ଡ କରିକି ରଖା ହେଇଛି, ସେଟା ଠିକ୍ ସମୟରେ ଦିଆହେବ। ତାକୁ ଗୁଣ୍ଡ କରିକି ରଖି ଦିଆହେଇଛି। ଆଜି ବିଶାଲ ବର୍ଷା ବି ମୋ ସାଙ୍ଗରେ ରୋଷେଇରେ ପୁରା ସାହାଯ୍ୟ। ହେଇ ଗରମ ମସଲା ଗୁଣ୍ଡ ସବୁ ବିଶାଲ ପକାଇ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। କଷାଟା ପୁରା ମାନେ ଭଲ ଭାବରେ ହେବା ଦରକାର। ଯେତେ କଷା ମାଂସଟା ଭଲ ହେବ, ତାର ଟେଷ୍ଟ ସେତେ ଆସିବ। ଏଇ କଷା ଚାଲିଛି। ଧଣିଆ ପତ୍ର ବି ଟିକେ, ବାଡ଼ିରେ ଟିକେ ଧଣିଆ ଗଛ ଥିଲା, ହାଲକା ଦେଇ ଦିଆହେଇଛି। ବେଶୀ ଦେନେ ଭଲ ନାହିଁ କିଲେ ମାଂସରେ। ଅଳ୍ପ ପରିମାଣରେ ଦୁଇ ତିନିଟି ଗଛ ଛିଣ୍ଡେଇ ଆଣିକି ବିଶାଲ ପକାଇ ଦେଇ ସାରିଛି। ଟିକେ ବଡ଼ ଖାସିଟା, ତାକୁ ଯେତେ କଷା ହେବ, ସିଜିନେ ନେଇକି ସେଟା ସମସ୍ତେ ଖାଇବାର ଉପଯୋଗୀ ହେବ। ମାଂସ ହେଇଗଲା ଉପରେ ପାଣି ଦେଇଦେବା। ଗରମ ପାଣି କରାହେଇକି ରଖା ହେଇଥିଲା। ଗରମ ପାଣି ଦେଲେ ଆଉ ଟିକେ ମାଂସଟା ଭଲ ଭାବରେ ସିଝିବ, ଆଉ ମାଂସର ଟେଷ୍ଟ ବି ଟିକେ ଅଲଗା କ୍ୱାଲିଟିର ହୁଏ। ଆଉ ଦେ, ଆଉ ଦେ, ଆଉ ଦେ। ଗରମ ପାଣି ଦେଇକି ତାକୁ ଭଲ ଭାବରେ ଛାଡ଼ିଦେବା ସିଝିବା ପାଇଁ।
ଆହୁରି ଦେ।
ପାଣି ଟିକେ, କିଲେ ମାଂସ ନା ଟିକେ ପାଣି ନଦେନେ ବେଶିକି ମାଂସଟା ଭଲ ଭାବରେ ସିଝି ପାରିବନି। ବହୁତ ବଡ଼ ଖାସି। ତେଣୁ ମୁଁ କହିଲି ଗରମ ପାଣି ଯେତିକି ବି ଗରମ କରିଛ, ପୁରା 1 ଲିଟର ପାଖାପାଖି ଦେଇଦିଅ। ପାଣିଟା ମରି ମରି ଝୋଳ କମିଗଲେ ଯାଇକି ତାର ମାଂସର ମଜାଟା ଆସିବ, ମାଂସଟା ଭଲ ଭାବରେ ସିଝିଯିବ। ମୋର ମା ବି କହିଲେ ଟିକେ ଦେଇଦିଅ ବେଶିକି ପାଣି, ନହେଲେ ସିଝିବନି। ଏଇ ପୁରା ଫୁଟିକି କଢ଼େ ପାଣି ଦିଆ ହେଇଥିଲା। ଫୁଟି ଫୁଟି କେତେ ହେଇ ଆସିଲାଣି, ଅଳ୍ପ ହେଇଗଲାଣି। ଏଇ ମୋର ବାପା ବାଢ଼ୁଛନ୍ ଏବେ। ସମସ୍କାର ତାଟିଆ ବସେଇ ଦିଆହେଇଛି। ବିଶାଲ ବର୍ଷା ପୁରା ରେଡ଼ି। ଆଜି କଦଳୀ ପତ୍ରରେ ଖିଆ ହେବ। ସମସ୍ତେ ଆଜି କଦଳୀ ପତ୍ରରେ ଖାଇବେ। କଦଳୀ ପତ୍ରରେ ଖାଇବାର ମଜା ଅଲଗା। ଏଇ ବିଲାତି ଚାଟଣୀ ବି ହେଇଛି। ପାଚିଲା ବିଲାତିକୁ ଚୁଲିରେ ପୋଡ଼ିକି ତାକୁ ପିଆଜ ଲଙ୍କା ଦେଇକି ପୁରା ଭଲ ଭାବରେ କରାହେଇଛି, ଟେଷ୍ଟଫୁଲ୍। ଖାସି ମାଂସକୁ ଏ ବିଲାତି ପୋଡ଼ା ଆଉ ପିଆଜ ଦେଇକି ପୁରା ସମସ୍ତେ ବସିକି ଖାଇବାର ମଜା ନେଉଛନ୍ତି। ଆମ ଘରର ଆମେ ସମସ୍ତେ ବସିକି ଖାଉଛୁ। ଆଜି ଗୋଟେ ବହୁତ ଭଲ ଲାଗିଲା, ସମସ୍ତେ ମିଳିମିଶି ଦେଶୀ ଖାସି ମାଂସର ମଜା, ବିଲାତି ଚଟକା, ସମସ୍ତେ ବସିକି କଦଳୀ ପତ୍ରରେ, ଲେମ୍ବୁ ବି ଅଛି। ଗୋଟେ ବାହାରେ ପିକନିକ୍ ଭଳିଆ ହେଉଛି। ଆଉ